ଛୋଟ ପିଲାମାନେ କମ୍ ବୟସରୁ ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ ଥାନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍। ଆପଣ ସେଗୁଡ଼ା ୟୁଜ୍ କରନ୍ତି?
କେବେ ନାହିଁ। ମୁଁ ପିଲାବେଳଠୁ ମତେ ଗେମ୍ସ ବି ମାମା କହୁଥିଲେ, କାଇଁ ଗେମ୍ ସେଟା ଭଲ ନାହିଁ, ପ୍ରଥମେ ତ ଆଖିକୁ ପ୍ରେସର ହବ, ମାଇଣ୍ଡ ବି ଇନଫ୍ଲୁଏନ୍ସ ହଉଛି ସେ ଯୋଗୁ, ତା ଯୋଗୁ, ଆଉ ତାପରେ ପାଠ ପଢାରେ ଇଣ୍ଟରେଷ୍ଟ ହବନି। ମୁଁ କେବେ ବି ସୋସିଆଲ ମିଡିଆ କିଛି ବି ୟୁଜ୍ କରିନି। ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କ ପ୍ରତି। ସବୁଦିନ ଡାକେ, କହିବି କି ଏକ୍ଜାମଟା ଭଲ ହଉ, ପାଠ ପଢାଟା ଭଲ ହଉ। ଆଉ ହଁ, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କ ପ୍ରତି।
ଆଜିର ରେଜଲ୍ଟକୁ ନେଇକି ବା ପରୀକ୍ଷା ଦେଲା ବେଳେ ସେମିତି ନର୍ଭସ ରହୁଥିଲେ?
ହଁ, ସେଇଟା ତ ନର୍ଭସନେସ୍ ଅବଭିୟସଲି ଥିବ, କାରଣ ପରୀକ୍ଷା ସିବିଏସଇ ବୋର୍ଡ, ଆଉ ମୁଁ ଭାବିଥିଲି ସେକେଣ୍ଡ ବୋର୍ଡ ଦେବିନି, କାରଣ ପଢିବି ନିଟ୍ ପାଇଁ ନା ବୋର୍ଡ ପାଇଁ ପଢିବି? ସେଥିପାଇଁ ସେଇଟା ମୋର ୱାନ୍ ଆଣ୍ଡ ଫାଇନାଲ ଚାନ୍ସ ମୁଁ ଭାବିଥିଲି। ସେଥିପାଇଁ ଟିକେ ନର୍ଭସନେସ୍ ତ ଥିଲା ହିଁ।
ଆଡଭାଇସ୍ କ'ଣ ଦେବେ ଯୋଉ ଛୋଟ ପିଲାମାନେ ଆଗକୁ ବି ପ୍ରିପେୟାର ହଉଛନ୍ତି, ଆସନ୍ତା ବର୍ଷ ମଧ୍ୟ ଯୋଉମାନେ ଏକ୍ଜାମ ଦେବେ?
ଆଡଭାଇସ୍ ଦେବି କି ଟିକେ କନସିଷ୍ଟେଣ୍ଟ ରୁହ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସ ସେଇଟା ଟିକେ ଦୂରକୁ ରହ, ଆଉ ଟ୍ରାଏ କର, ଟ୍ରାଏ 100%। ନହେଲେ ହଉ ହଉନି, କିନ୍ତୁ 100% ଚେଷ୍ଟା କର। ଆଉ ଯାହା ବି ପଢିବ ସେଇଟା ଲାଇନ୍ ବାଇ ଲାଇନ୍ ପଢିବ, ଲେଖିବା ବେଶୀ ପ୍ରାକ୍ଟିସ କରିବ, ମ୍ୟାଥ୍ ବି ରେଗୁଲାରଲି ପ୍ରାକ୍ଟିସ କରିବ, ଏନସିଆରଟି କରିଦେଲେ ଆଉ ସେମିତି ମିଳିଯିବ, ସବୁ ମାର୍କ ପାଇଯିବ।